ପୁରୀ ଶ୍ରୀମନ୍ଦିର ଭିତରେ ବିଦେଶୀ ନାଗରିକ। ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶକୁ ନେଇ କଟକଣା ରହିଛି, ବାରଣ ରହିଛି, ଧର୍ମୀୟ ଭାବନା ଜଡ଼ିତ ହୋଇକି ରହିଛି। ତଥାପି ଦୁଇ ବିଦେଶୀ ନାଗରିକ ଶ୍ରୀମନ୍ଦିର ଭିତରୁ ବାହାରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। 22 ପାହାଚ ଦେଇ ଜଣେ ବିଦେଶୀ ନାଗରିକ ସିଂହଦ୍ୱାର ପଟେ ବାହାରକୁ ଆସିଛନ୍ତି। ତେବେ କେଉଁ ପରିସ୍ଥିତିରେ ବିଦେଶୀ ନାଗରିକ ଭିତରକୁ ଗଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ଶହ ଶହ ପୋଲିସ ନିୟୋଜିତ ଅଛନ୍ତି। ତାହାରି ଭିତରେ ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ପୁରୀ ଶ୍ରୀମନ୍ଦିର ଭିତରେ ବିଦେଶୀ ନାଗରିକ। ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶକୁ ନେଇ କଟକଣା ରହିଛି, ବାରଣ ରହିଛି, ଧର୍ମୀୟ ଭାବନା ଜଡ଼ିତ ହୋଇକି ରହିଛି। ତଥାପି ଦୁଇ ବିଦେଶୀ ନାଗରିକ ଶ୍ରୀମନ୍ଦିର ଭିତରୁ ବାହାରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। 22 ପାହାଚ ଦେଇ ଜଣେ ବିଦେଶୀ ନାଗରିକ ସିଂହଦ୍ୱାର ପଟେ ବାହାରକୁ ଆସିଛନ୍ତି। ତେବେ କେଉଁ ପରିସ୍ଥିତିରେ ବିଦେଶୀ ନାଗରିକ ଭିତରକୁ ଗଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ଶହ ଶହ ପୋଲିସ ନିୟୋଜିତ ଅଛନ୍ତି। ତାହାରି ଭିତରେ ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।